ଏବେ ଦେଇଦେବା ଟିକେ କଳା ଜିରା।
ମେଘୁଆ ପାଗକୁ ପୁରା ଗରମ ଗରମ ଭାତ, ଗରମ ଗରମ ତରକାରୀ, ଗରମ ଗରମ ଶାଗ ଭଜା ଆଉ ଥଣ୍ଡା ଥଣ୍ଡା ଆମ୍ବ। ଏଇଟା ନବା, ଏଇଟା ପେଟି ପିସ୍। ଓହ, ଗରମ ହେଇଛି ମାନେ।
ବହୁତ ଗରମ।
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ସ୍ୱାଗତ କରୁଛୁ ଆଉ ଏକ ନୂତନ ଭିଡ଼ିଓକୁ। ତ ସକାଳୁ ସକାଳୁ ଆମର ଏ ସାଇଡ଼ରେ ବହୁତ ଜୋରସେ ବର୍ଷା ହେଉଛି। 3-4 ଦିନ ହେଲା ନ୍ୟୁଜ୍ରେ ଦେଖାଉଥିଲା କି ବର୍ଷା ହେବ, ବର୍ଷା ହେବ, ବର୍ଷା ହେବ। ତ ସକାଳୁ ପାଖରୁ ଠୁପୁରୁ ଠୁପୁରୁ ହେଉଥିଲା, ଏବେ ଭାଇ ଢାଳୁଛି ପୁରା ଜୋର ଜବରଦସ୍ତ କରି, ପୁରା ଅସମୟରେ ଢାଳୁଛି। ଆଉ ଏଇ ବର୍ଷାରେ ମୁଁ ହେବି ଉଦା। ମୋବାଇଲଟା ୱାଟର ପ୍ରୁଫ୍ ଅଛି, ତାପରେ ବି ଡର ଲାଗୁଛି ପଶି ପୁଷା ଯିବ। ଫେର ସେ କ'ଣ ଦେଖେଇବ, ମଏଶ୍ଚର ଡିଟେକ୍ଟ କରିବ। ଥରେ ଏମିତି ବର୍ଷାରେ ଉଦା ହେଉଥିଲି, ୱାଟର ପ୍ରୁଫ୍ ଫୋନ୍ ଭାବିକି ମଏଶ୍ଚର ଡିଟେକ୍ଟ କଲା, ମୁଁ 3-4 ମାସ ମାନେ 3-4 ଘଣ୍ଟା ଫୋନ୍ ଚଲେଇ ପାରିଲିନି ହେଲା। ଏବେ ତ ସକାଳୁ ସକାଳୁ ମୁଁ ପଢ଼ୁଥିଲି ଆଉ ତାପରେ ଟିକେ ଦୁଇଟା ଖାଇଦେବା। ମାଆକୁ କିଛି ମୁଢ଼ି ଗୋଳେଇ ଦେଇତେ, ମୁଢ଼ି ମିକ୍ସଚର୍ ଏମିତି ଟିକେ ଗୋଳେଇ ଦେଇତେ। ତାପରେ ଖାଇ ଦେଇକି ଟିକେ ପଢ଼ା ସରିଗଲା ପରେ ଆମେ ୱାର୍କଆଉଟ୍ କରିବା। ବର୍ଷା ପାଗରେ ଘରେ ୱାର୍କଆଉଟ୍ କରିବା। ତ ଆଜି କୁଆଡ଼େ ଯାଇ ହେବନି, ଆଜି କେବଳ ବାପା, ମୁଁ ଆଉ ମା ଅଛି ଘରେ। ତ ଘରେ ପୁରା ଫ୍ୟାମିଲି ସହ ବଢ଼ିଆ ଟାଇମ୍ ସ୍ପେଣ୍ଡ କରାହେବ। ପୁରା ବର୍ଷା ମେଘ ମେଘ ଥଣ୍ଡା ଥଣ୍ଡା ପାଗରେ ଘରେ କିଛି ସ୍ପେଶାଲ୍ ଯାହା ପାରିବା ରୋଷେଇ କରିକି ଖାଇବା ଆଉ ଆପଣମାନଙ୍କୁ ବି ଦେଖେଇବା। ତ ବ୍ଲଗ୍କୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବେ। ଫିଲହାଲ ତ ତୁମେ ମାନେ ଯଦି ତୁମ ଆଡ଼େ ବର୍ଷା ହେଉନି, ତ ତୁମେ ବର୍ଷାର ମଜା ନେଇଯାଅ। ମା ଏବେ ମୋ ପାଇଁ ଏଠି ମୁଢ଼ି ଆଉ ତା ସହ ମିକ୍ସଚର୍ ବନିକି ରେଡ଼ି। ପୁରା ବର୍ଷା ହେଉଛି, ବର୍ଷାରେ ମୁଢ଼ି, ମିକ୍ସଚର୍, ପିଆଜ, ବିଲାତି, ବାସ୍। ବର୍ଷା ଛାଡ଼ିଗଲା ବାସ୍। ମୁଁ ଆଜି ଭାଇ ଏଇଟାକୁ ମିଶେଇକି ତିନିଥର ବର୍ଷାରେ ଉଦା ହେଇଛି। ବହୁତ ବେଶୀ ବଢ଼ିଆ ଫିଲ୍ ହେଉଛି। ଆଜି ଥଣ୍ଡା ଜ୍ୱର ଫର ହେଇଗଲା, ତାପରେ ବି ଆହୁରି ବଢ଼ିଆ ଫିଲ୍ ହେବ। ଏ ଦେଖ, ସବୁ ଫୁଲ ଗୁଡ଼ାରେ ଭାଇ ବଢ଼ିଆ ଷ୍ଟାଇଲରେ ମାନେ ଲାଗିଯାଇଛି। ମେଘ ପୁରା ସେ ସାଇଡ଼୍ ଉଠେଇକି ରଖିଛି ହେଲା। ବହୁତ ଜୋରସେ ଆଜି ଢାଳିବ ବୋଧେ। ବେଙ୍ଗ ଦେଖ କେଡ଼େ ବଡ଼ଟା ଅଛି ଛାତର। ଏ କିଟଲି ବେ କିଟି ସେଠୁ ଏଠିକି ଟ୍ରାନ୍ସଫର୍ ମାରିଦେଇଛି ନା। ଚାଲ, ଇଏ ରହିଲା ଆମ ଛାତ, ପାଣି ପିଉଛୁ। ଇଏ ଆସିବ ଶୁଣି କିଟଲୁ। ବହୁତ ବେଶୀ ବଢ଼ିଆ ବଜାର କରୁଛି ଆଜି ଭାଇ। ବାସ୍ ଖାଇବ ଆଉ ଶୋଇଯିବ। ମା ଆଜି ଏଠି ରୋଷେଇ କରିବେ। ମା, ଟିକେ ଖୋଲ ତ। ଆଜି କିସ ତରକାରୀ ହବ ମା? ଶାଗ ଭଜା ହବ, ଶାଗ ଭଜା ଆଉ
ଭଜା, ମାଛ ଝୋଳ, ଆଳୁ ମାଛ ଝୋଳ।
ଆଳୁ ମାଛ ଝୋଳ ନା? ମାଛ ଝୋଳ ପାଇଁ ଏଗୁଡ଼ା କାଟା ହେଇଛି ନା। ଟୋପେ ଟୋପେ ହବା ଷ୍ଟାର୍ଟ ହେଇଗଲାଣି। ଏଇଠି ନା ଗୋଟେ ଆମର ପିଜୁଳି ଗଛ ହେଇଛି ସେଠି, ମାନେ ଛୋଟ ଛୋଟ ବଟ୍ ବହୁତ ବେଶୀ ମିଠା ମିଠା ପିଜୁଳି ହୁଏ ଭାଇ। ଏଇଠି ତ ବଣ ଜଙ୍ଗଲ ହେଇଛି, ସାପ ହବ, ସାପକୁ ତ ଶୁଭା ଯାଏନି, ସେଥିରେ ମୁଁ ହୁସ୍ ହୁସ୍ ହଉଛୁ। ପିଜୁଳି ଦେଖ କେମିତି ହେଇଛି, ବହୁତ ସାରା ପିଜୁଳି। ଏ ଦେଖ ଭାଇ, ଆମ ବାଡ଼ି ପିଜୁଳି। ଏ ଛୋଟ ଛୋଟ ହେଇଛି, ବଟ୍ ଏଗୁଡ଼ା ବି ମିଠା ମିଠା ଲାଗେ। ବଟ୍ ମୁଁ ଗୋଟେ ବଡ଼ଟା କେଇଠି ଗୋଟେ ଦେଖିଛି, ଏଇଟା ଗୋଟେ ଖାଇମି। ଆଉ ହେଇନି ଉପରେ। ସାଇଡ଼୍ ସାଇଡ଼୍ରେ ବେଳେ ବେଳେ ବଡ଼ ବଡ଼ ହେଇଥାଏ, ଦେଖା ବି ଯାଏନି। ବଟ୍ ଏମିତି ଗଛ ଏମିତି ହେଇଛି, ମୋତେ ଡର ଲାଗୁଛି। ଏଇଟା ନବା, ଏଇଟା। ଏଇଟା ଆମେ ଆମର ଆଜିକାର ମେନ୍ ରେସିପି ବନେଇବା, ମାନେ ଖାଇବାର ଯେଟା ମୁଖ୍ୟ ଜିନିଷ ସେଇଟା ବନେଇବା। ଆଜି ଆମର ଅଦା ରସୁଣ ବାଟଣ ଦେଇକି ରୋହି ମାଛଟେ ହେବ। ରୋହି ନା ମା?
ମିଢ଼।
ସାଙ୍ଗମାନେ, ଆଜି ଅଦା ରସୁଣ ବାଟଣ ଦେଇକି ଆମର ମିଢ଼ ମାଛଟେ ହେବ। ଫାର୍ଷ୍ଟ ଆମର ଆଳୁକୁ ଆମେ ଟିକେ ଭାଜିଦେଲେ। ପାଣି ଥିଲା ନା କି ସେଇଠି ଯେଉଁ ଛିଟକିଲା। ହାଲକା ଭାଜିବା ନା ପୁରା କଡ଼ା କରିକି ଭାଜିବା? ହାଲକା। ତ କାଇଁ ଫ୍ରିଜରେ ଅଛି, କାଢ଼ିବି। ଇଏ ରହିଲା ଆମର ମାଛ, ପୁରା ବଡ଼ ବଡ଼ ସାଇଡ଼୍, ପୁରା ବଡ଼ ସାଇଜ୍ ମାଛଟା ଥିଲା। ତାକୁ ପୁରା କାଟିକି ଆମେ ଅଧା ନେଇକି ଆସିଥିଲେ, କିଲେ 200 ନା 300 ହେଇଥିଲା। ଦେଖ, ପେଟି ପିସ୍ ଗୁଡ଼ା କେତେ ବଡ଼ ବଡ଼ ଅଛି। ସବୁ ପକେଇବା ଏଥିରେ ଆମ
ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ।
ଫାଷ୍ଟ ଗଲା ଆମର ସୋରିଷ ତେଲ।
ଦେଶୀ ମାଛଟା ନା।
ହଁ।
ଆଇଁଷିଆ ବାସିବ।
ତାପରେ ଆମର ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ।
ଭଲସେ ମିଶେଇଦେବା। ଚୁବେଲା ରଙ୍ଗ ଲୋକମାନେ, ଏବେ ଆମେ ତରକାରୀରେ ପକେଇବା ପାଇଁ ଏଇ ବାପରେ, ହେଇଛି ରେ, ଫଳିଛି ଏଥର, ଫଳିଛି, ଅମଳ ହବ ଏଥର। ମାଙ୍କଡ଼ ବହୁତ ଆସନ୍ତି ନା ଏ ସାଇଡ଼୍ରେ? ମାଙ୍କଡ଼ ଏତେ ବି ଆସନ୍ତି କି ତୁମେ ଯଦି ଏମିତିକା ଜିନିଷ ମାନେ କିଛି ଫଳିବ, ବହୁତ ସାରା ଫଳିଛି ରେ ଏଠି। ଏପଟେ ଦେଖ କେମିତି ଫଳିଛି, ଅମଳ ହବ ଏଥର। ଏଇଟା ପାଚିଲେ ଏତେ ମିଠା ମିଠା ଲାଗେ ନା। ଆଳୁ ହେଇଗଲା।
ତୁ ସେଇପଟଟା କେନେ ଖୋଲି ଦେଇଛୁ କି? ଭାତ ଡେକ୍ଚି ଫୁଟ ଆସୁନି।
ମୁଁ ଖୋଲିନି ତ।
ମାର ସେପଟ।
ଯାଉଛୁ, ମାରିଦିଅ ସେଟା ପୁରା। ହେଇଗଲା ଆଳୁ, କାଢ଼ିଦିଅ। ଚାଲ, ଏବେ ଆମେ ମାଛ ଭାଜିବା। ଫାର୍ଷ୍ଟ ଆମର ସୋରିଷ ତେଲ।
ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲାଣି, ମାଛ ଛାଡ଼ିଦବା।
ଆଉ ମାଛକୁ ଆମେ ଛାଡ଼ିଦେବା ହେଲେ।
ଛାଡ଼ିଦେଲେ।
ପାମ୍ପଡ଼ ଅଛି ନା ମା? ହେଁ, ଅଛି।
ରହିବ ନା କୋଉଠି ଦେଖିବି।
ତ ସାଙ୍ଗମାନେ, ମୋ ମା, ଠିକ୍ ଅଛି, ରହ ଟିକେ ଲାଇନ୍। ତ ସାଙ୍ଗମାନେ, ମୋ ମା ଯେହେତୁ ସେପଟ ସାଇଡ଼୍ରେ ଅଛନ୍ତି, ତ ତୁମ ଭାଇ ଆଜି କରିବ ରୋଷେଇ। ରୁହ, ମୁଁ କରିବି।
ଭାଙ୍ଗିଯିବ।
ଭାଙ୍ଗିବନି, ଦେଖ, ମୁଁ ସକ୍ସେସଫୁଲି ମାଛକୁ ଉଠେଇ ଦେଇଛି ଗୋଟେ।
କାଢ଼େ।
କାଢ଼ିବ।
ହଁ।
ମୋତେ ମୋ ମା ସାଇଡ଼୍ କରିଦେଲେ। ମା, ତୁମର ଇଚ୍ଛା ନାହିଁ ମୁଁ ଗୋଟେ ତୁମକୁ ରୋଷେଇ କରିକି ଦେମି, ତୁମେ ଖାଇବ? ଆମର ପୁରା ସାଙ୍ଗମାନେ, ଏବେ ଆମର ପୁରା ଝକାସ ପିସ୍ ମାଛ ଭଜା ହବ। ପେଟି ପିସ୍, 2 ପିସ୍ ପେଟି ଅଛି ଆଉ 2 ପିସ୍ ମୁଣ୍ଡ ଅଛି। ମାଛ ଭଜା ସରିଲା ତ ମାଛ ଆମର ପୁରା ଫ୍ରେଶ୍ ଫ୍ରେଶ୍ ଭଜା ସରିଲା।
ଏବେ ଦେଇଦେବା ଟିକେ କଳା ଜିରା।
ଦରଦରା କରିକି ବାଟିଥିଲେ ଆମେ ପିଆଜ, ଏବେ ସେଇଟାକୁ ବି
ଦେଇଦେବା। ଛେଞ୍ଚା ପିଆଜ ଆମର
ଭଜିଗଲାଣି ଟିକେ।
ଅଧା ଅଧା ଭାଜିଗଲାଣି, ପୁରା ଭାଜିବନି, ପୋଡ଼ିଯିବ।
ଅଦା ରସୁଣ ପେଷ୍ଟ ଦେଇଦେବା ତ। ଭାତ ବି ଏପଟରେ ଆମର ରେଡ଼ି। ଇଏ ଗଲା ଆମର ଅଦା ରସୁଣ ପେଷ୍ଟ।
ଲଙ୍କା ଗୁଣ୍ଡ, ମସଲା ହେଇଗଲାଣି, ଏବେ ଲଙ୍କା ଗୁଣ୍ଡ ପକେଇଦେବା।
ହଉ।
ୟାପରେ ଦେଇଦେବା
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ ଟିକେ ପାଣି ଦେଇଦେଲା ନା, ଯାହାକୁ ମସଲାଟା ତଳେ ଲାଗିବନି ସେଥିପାଇଁ। ହଁ, ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ।
ନା, ସ୍ୱାଦ ଅନୁସାରେ ଦିଆ ହଉନି।
ବେଶିକା ଟିକେ ଦେବା।
ନା।
ଅଳ୍ପ।
ଅଳ୍ପ ଦେଇଛି ମୁଁ, ଆଳୁର ଦେନି। ଆଳୁ ହବ, ଝୋଳ ହବ ନା ମାଛଟା। ଏବେ ଦେଇଦେବା
ଆଳୁ। ଏବେ ଆଉ ଥରେ ଦେବା ନା ଲୁଣ?
ଏବେ ସ୍ୱାଦ ଅନୁସାରେ ଲୁଣ ହେଲା। ଟିକେ ଡେରି ଢଙ୍କି।
ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ମାଛ ହେଇଯିବ ଆଉ।
ଫାଷ୍ଟ ଗଲା ମୁଣ୍ଡ, ତାପରେ ଗଲା ପିସ୍। ବୁଡ଼ିଯିବ ନା। ହେଲା।
ରେଡ଼ି। ତ ଲାଷ୍ଟ ଆମେ ଗାର୍ନିସିଂ ପାଇଁ ସେଥିରେ ଦେବା ଆମର ଧନିଆ ପତ୍ର। ଟିକେ ଆସିଲେ ଏବେ ଆମେ ଖାଇବା। ଖାଇବା ପୂର୍ବରୁ ମୋ ମା ଏଠି ଆମ୍ବ କାଟି, ମୁଁ ବସିକି ଦେଖତେ। ଏଇଟା ବା କିସ ଆମ୍ବ? ବାଇଗଣ ପୁଲି ହଁ ନା?
ନା, ଏଟା ଅଲଗା ଆମ୍ବ।
ଦେଶୀ ଆମ୍ବ ଖାଇତେ ମିଳୁନି। ବଟ୍ ଆମେ ଆଗରୁ ଯେତେବେଳେ ଥିଲେ, ମାନେ ସେପଟେ ସାଇଡ଼୍ରେ ଭଡ଼ା ନେଇକି ଥିଲେ ନା, ତ ମାନେ ବାଡ଼ି ଥାଏ ଆଉ ଗଛ ବହୁତ ଆମ୍ବ ଥାଏ, ଛୋଟ ଛୋଟ ବି, ମାନେ କଞ୍ଚା ବେଳେ ବହୁତ ହି ବେଶୀ ଖଟା ଆଉ ପାଚିଲେ ପୁରା ଚିନି ଠାରୁ ବି ଜୋର। ବହୁତ ଜୋରସେ ଭୋକ ଲାଗିଲାଣି, ତ ମୋ ମା ବାଢ଼ୁଥିଲେ ଆଉ ମୁଁ ନେଇ ଆସିଛି ଭାଇ ଥାଳି, ପୁରା କଂସା ଥାଳି, ଉଷୁନା ଭାତ ଆଉ ଶାଗ ଭଜା, ମାଛ ତରକାରୀ ଆସିଗଲା। ମୋତେ ଦୁଇଟା ବଡ଼ ବଡ଼ ପିସ୍ ଦେଇଛନ୍ତି ଭାଇ। ଇଏ ଗୋଟେ ପିସ୍ ଆଉ ଇଏ ଗୋଟେ ପେଟି ପିସ୍।
ଭାଇ, ପେଟି ପିସ୍, ଓହ, ଗରମ ହେଇଛି ମାନେ।
ବହୁତ ଗରମ।
ତା ସହ ଆମ୍ବ, ଟିକେ ଲୁଣ ଆଣ, ଟିକେ ଲୁଣ ପକେଇଦେବା। ଫାଷ୍ଟ ଆମ୍ବଟାକୁ ଟ୍ରାଏ କରିବା। ଆମ ଆମ୍ବ। ମେଘୁଆ ପାଗକୁ ପୁରା ଗରମ ଗରମ ଭାତ, ଗରମ ଗରମ ତରକାରୀ, ଗରମ ଗରମ ଶାଗ ଭଜା ଆଉ ଥଣ୍ଡା ଥଣ୍ଡା ଆମ୍ବ। ଚାଲ ଟ୍ରାଏ କରିବା। ଆଳୁ ବାହାର କରିବୁ, ଟିକେ ବିଲାତି ପକେଇଦେବା, ଦଳିଦେବା ଗୋଳେଇକି, ବିଲାତି ଗୋଳେଇକି। ଆଉ ତା ସହ ଶାଗର ଏଇ ଯେ ରସୁଣ ପଡ଼ିଥାଏ ନା। ମାଛ ବି ଖାଇବା। ଆରେ ଆରେ ଆରେ, ପେଟି ମାଛଟା ଖାଇବା। ପୁରା ବଡ଼ ସାଇଜର ମାଛଟା ଥିଲା, 2ରୁ 2.5 କିଲୋ ଥିବ। ଏଇ ହେଉଛି ଆମ ପେଟି ପିସ୍। ଠିକ ବାସ୍, ଏମିତି କରିକି ଟିକେ ଭାଙ୍ଗିମି, ଭାଙ୍ଗିଯିବ। ମାନେ ମାଇଙ୍କା ମୁଁ ଟିକେ ଶୋଇପଡ଼ିଥିଲା, ଉଠିଲା ବେଳେ ବହୁତ ଜୋରସେ, ବହୁତ ଜୋରସେ ବର୍ଷାଟା ହେଇଛି। ତାପରେ ବେଳେ ନୂଆ ଘର ପାଖରେ କାମ ଥିଲା, ସେଇଠିକି ମୁଁ ଯାଇଥିଲି। ଆଉ ତାପରେ କାମ ଫାମ ସାରିକି ଏଠିକି ଆସିଲି, ବୁଦା ବି ପୁରା ହେଇଯାଇଛି। ବର୍ଷାଟା ହେଉଛି, ମାନେ ଟିକେ ସମୟ ଛାଡ଼ି ଯାଉଛି, ଫେର 5 ମିନିଟ୍ 10 ମିନିଟ୍ ହେଉଛି। ଲଘୁଚାପ ଟାଇପ୍ର ବର୍ଷାଟା ହେଇଛି। ଆଜି ତ ହେଇପାରିବନି ସେସବୁ। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ବହୁତ ସାରା ଭଲ ପାଇବା ଦେବେ। ହଁ, ରେଗୁଲାର ବ୍ଲଗ୍ ଆସିପାରୁନୁ, ବଟ୍ ସେଥିପାଇଁ ରିଚ୍ ବି କମିଯାଇଛି, ବଟ୍ ରେଗୁଲାର ଆସିବ। ବହୁତ ସାରା ଭଲ ପାଇବା ଦେବେ। ଆମେ ଫୁଡ଼୍ ପ୍ଲସ୍ ଭିଲେଜ୍ ଷ୍ଟାଇଲ୍, ଗାଉଁଲିଆ, ଦେଶୀ ଟ୍ରାଭେଲିଂ ସବୁ ଦେଖିବାକୁ ମିଳିବ।